ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଯେଉଁ 4Bର ଯେଉଁ ଅଙ୍କନ ରହିଛି ତା ବିଷୟରେ ପଢ଼ିବା। ତ ଏଠାରେ ଦେଖ, ABC ତ୍ରିଭୁଜଟିଏ ଅଙ୍କନ କର ଯାହାର ଏ 5.6, ବି କୋଣ 60 ଡିଗ୍ରୀ ଓ ସି 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ସିର ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ କର। ଅର୍ଥାତ୍ ସେ କହୁଛି ଗୋଟେ ABC ତ୍ରିଭୁଜ ଅଙ୍କନ କର ଯାହାର ଛୋଟ ଏ, ଅର୍ଥାତ୍ ଏ ଶୀର୍ଷବିନ୍ଦୁର ବିପରୀତ ବାହୁଟି ହିଁ ଛୋଟ ଏ, ଅର୍ଥାତ୍ ଏଇଟା 5.6 ସେଣ୍ଟିମିଟର ଦେଉଛି। ମେଜରମେଣ୍ଟ ବି ଅର୍ଥାତ୍ ଏଇଟା 60 ଡିଗ୍ରୀ ଦେଉଛି ଏବଂ ସି ଅର୍ଥାତ୍ ସି ଶୀର୍ଷବିନ୍ଦୁର ସମ୍ମୁଖୀନ ବାହୁ 6.3 ସେଣ୍ଟିମିଟର ଦେଉଛି। ତ ତ୍ରିଭୁଜ ଅଙ୍କନ ଆମେ ଜାଣିଛୁ, ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିହେବ, ଦୁଇ ବାହୁ ଓ ତା ଅନ୍ତର୍ଗତ କୋଣ ଥିଲେ ଅଙ୍କନ କରିହେବ ଓ ଗୋଟିଏ ବାହୁ ତା ସଂଲଗ୍ନ ଦୁଇଟି କୋଣ ଦେଲେ ଅଙ୍କନ କରିହେବ। ତେବେ ଏଠାରେ ଯେତେବେଳେ ତ୍ରିଭୁଜଟି ଆମେ ଅଙ୍କନ କରିବା, ସେତେବେଳେ କ'ଣ କରିବା ନା ପ୍ରଥମେ ଆମେ ଗୋଟେ ରଶ୍ମି ଅଙ୍କନ କରିବା BOC, ଯାହାକି 5.6 ଆମର କମ୍ପାସ ସାହାଯ୍ୟରେ କାଟି ନେବ। ବି କୋଣରେ କମ୍ପାସର ମୁନ ବସାଇ ଯେକୌଣସି ବ୍ୟାସାର୍ଦ୍ଧର ଏକ ଚାପ ଅଙ୍କନ କରିବ। ସେହି ଚାପକୁ ନ ବଦଳାଇ ଏଇଠାରେ କମ୍ପାସର ମୁନ ପୁଣି ବସେଇବ। ଧର ଏଠି ଏକ୍ସ ବିନ୍ଦୁରେ ଛେଦ କଲା, ତ କମ୍ପାସର ମୁନ ବସେଇ ସେଇ ପୂର୍ବ ଅଙ୍କିତ ଚାପକୁ ପୁଣି କାଟିବ। କାଟିଲେ ଆମେ ଯାହା ପାଇବୁ, ଧର ୱାଇ ବିନ୍ଦୁରେ ଛେଦ କଲା, ତ ସେଇଟା ହେଇଗଲା 60 ଡିଗ୍ରୀ। ଏଇ ଚାପଟିକୁ ନ ବଦଳାଇ ଯଦି ଅଙ୍କନ କରିବ ତେବେ ତାହା 60 ଡିଗ୍ରୀ ହେବ। ବର୍ତ୍ତମାନ 60 ଡିଗ୍ରୀକୁ ତୁମେ ଏମିତି ବଢ଼େଇ ଦେବ। ବଢ଼େଇ ଦେଲା ପରେ ତୁମର କମ୍ପାସ ସାହାଯ୍ୟରେ ସ୍କେଲରୁ ମାପ ନେଇ ନେବ, ବିରୁ ବସେଇ 6.3। କେତେ ନେଇ ନେବ? 6.3 କାଟିଦେବ। ତ ବିରୁ 6.3 କାଟିଦେଲେ ତାହା ହେଉଛି ଏ ବିନ୍ଦୁ। ବର୍ତ୍ତମାନ ଏ ଆଉ ସିକୁ ଯୋଡ଼ିଦେବ। ଏହାପରେ କ'ଣ କହୁଛି ନା ଏଇ ସି କୋଣର ସମଦ୍ୱିଖଣ୍ଡକ କହୁଛି ଅଙ୍କନ କରିବା ପାଇଁ। ଅର୍ଥାତ୍ କୋଣ ସମଦ୍ୱିଖଣ୍ଡ କରିବାକୁ ହେଲେ ପୁଣି କମ୍ପାସର ମୁନ ବିରେ ବସାଇ ଯେକୌଣସି ବ୍ୟାସାର୍ଦ୍ଧରେ ଏକ ଚାପ ଅଙ୍କନ କରିବା, ଯାହାକି ଧର କେ ଆଉ ଏଲ୍ ବିନ୍ଦୁରେ ଆମର ଏଇ ଯେଉଁ CA ଆଉ CB ବାହୁକୁ ଛେଦ କଲା। ବର୍ତ୍ତମାନ ଏଇ ଏଲ୍ ବିନ୍ଦୁରେ କମ୍ପାସର ମୁନ ବସାଇବ। ବସାଇଲା ପରେ ତୁମେ କେ ପର୍ଯ୍ୟନ୍ତ ମାପ ନେଇପାରିବ ବା ଅଧାରୁ ଅଧିକ ନେଇ ଏକ ଚାପ ଅଙ୍କନ କରିବ। ପୁଣି ସେଇ ବ୍ୟାସାର୍ଦ୍ଧକୁ ନ ବଦଳାଇ ବା ସେଇ ମାପକୁ ନ ବଦଳାଇ ପୁଣି କେ ବିନ୍ଦୁରେ କମ୍ପାସର ମୁନ ବସେଇ ତାକୁ ଛେଦ କରିଦେବ। ଛେଦ କରିଦେଲା ପରେ ଧର ଏମ୍ ବିନ୍ଦୁରେ ଛେଦ କଲା, ତାହେଲେ ବର୍ତ୍ତମାନ ସି ଆଉ ଏମ୍କୁ ବଢ଼େଇ ଦେବ। ତ ଯାହା ଆମେ ପାଇଲେ ତାହା ହେଉଛି ଏ ଯେଉଁ CM M ଦେଇପାରିବ ବା ଅଲଗା କିଛି ନାମ ବି ଦେଇପାରିବ। ତ ଏହା ହେଉଛି ସି କୋଣର ସମଦ୍ୱିଖଣ୍ଡକ ରଶ୍ମି। ତାପରେ କ୍ୱେଶ୍ଚନଟି ଦେଖ, ସେ କହୁଛି ABC ତ୍ରିଭୁଜ ଅଙ୍କନ କର ଯାହାର AB AC 5.7 centimetre, ଅର୍ଥାତ୍ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସେ କହୁଛି ଗୋଟେ ABC ତ୍ରିଭୁଜ ଅଙ୍କନ କର, ଧର ABC, ସେ କହୁଛି AB 5.7 centimetre ଆଉ AC 5.7 centimetre ଏବଂ ଏ କୋଣଟା ଦେଲା 120 ଡିଗ୍ରୀ। ଅର୍ଥାତ୍ ତ୍ରିଭୁଜଟି ଆମେ ଏଇଭଳି କଲେ, କିନ୍ତୁ ଅଙ୍କନ କଲାବେଳେ ଆମେ ପ୍ରଥମେ ଗୋଟେ ରଶ୍ମି ଅଙ୍କନ କରିବା। ଆମେ ଏ ବି ନେବା, ଏ ବି କାଟି ନେବା କେତେ ନା 5.7 ସେଣ୍ଟିମିଟର। ଏ ବି 7.5, କାହିଁକିନା ତ୍ରିଭୁଜଟି ଆମେ ବୁଲେଇ ଦେବା, ବୁଲେଇ ଦେଲେ ଆମେ ଅଙ୍କନ ଭଲ ଭାବରେ କରିପାରିବା। ଅର୍ଥାତ୍ ଗୋଟେ ପ୍ରଥମେ ରଶ୍ମିଟେ ଅଙ୍କନ କଲ, ଦେଇକି ଏଇଠୁ ବସେଇକି ବିନ୍ଦୁର ବସେଇକି ଆମେ ବିଟା କେତେ କାଟିବା ନା 5.7 କାଟିବା। କାଟିଲା ପରେ କ'ଣ କରିବା ନା ଏ ରୁ ବି 5 ଦଶମିକ କାଟିଲେ, ତାପରେ ପୁଣି ଏ ବିନ୍ଦୁରେ ସେ କ'ଣ କହୁଛି 120, ଏଇଠାରେ କମ୍ପାସର ମୁନ ବସାଇ ପୁଣି ଯେକୌଣସି ବ୍ୟାସାର୍ଦ୍ଧର ଗୋଟେ ଚାପ ଅଙ୍କନ କରିବା। ସେଇ ଚାପକୁ ନ ବଦଳାଇ ଏଇଠାରେ ବସାଇ ଆମେ 60 ଏବଂ 120 ଅଙ୍କନ କରିବା। ଏଇ ଯେଉଁ 120 ଅଙ୍କନ ହେଲେ ତାକୁ ଆମେ କ'ଣ କରିବା ନା ଏମିତି ଯୋଗ କରିଦେବା। ଯୋଗ କରିଦେଲେ ଆମେ ଗୋଟେ ରଶ୍ମିଟିଏ ପାଇବା। ସେଠାରୁ ଏଇ ଏ ବିନ୍ଦୁରୁ ବସାଇ ଆମେ ସି କ'ଣ କରିବା ନା କାଟି ନେବା 5.7 ସେଣ୍ଟିମିଟର। କମ୍ପାସ ସ୍କେଲର ମାପ ନେଇକି ଏ ବିନ୍ଦୁରେ କମ୍ପାସ ମୁନ ବସାଇ ଆମେ କାଟି ନେବା। ବର୍ତ୍ତମାନ ଆମେ ପାଇଗଲେ ସି। ବର୍ତ୍ତମାନ ସି ବିକୁ ଯୋଡ଼ି ଦେବା। ତାପରେ କ'ଣ କହୁଛି ନା ବି ଓ ସିର ପରିମାଣ ମାପି ଲେଖ।
ଅର୍ଥାତ୍ ବି ଓ ସି ର ଏଇଟା ଯଦି 120, ତ ଏଇଟା ଯାହା ହେବ ଏଇଟା ସେୟା ହେବ, କାରଣ ଏଇଟା ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଯେଉଁ ବାହୁ ସମାନ ତାର ସମ୍ମୁଖୀନ କୋଣ ମଧ୍ୟ ସମାନ। ଏଇ କୋଣଟି ଯାହା ହେଇଥିବ ଏଇଟା ସେୟା ଲେଖିବ। 120 ମାନେ ନିଶ୍ଚିତ ଭାବରେ ଆଉ କେତେ ବାକି ରହିଲା? 60। ତ ଏଇଟା 30 ଡିଗ୍ରୀ ହେବ, ଏଇଟା 30 ଡିଗ୍ରୀ ହେବ। ଏବଂ ସେମାନଙ୍କ ଭିତରେ ସମ୍ପର୍କ ହେଉଛି ଯେ କୋଣ ଦୁଇଟିର ମାପ ସମାନ, ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଥିଲା। ଦେଖ, ତାପର ପ୍ରଶ୍ନଟି କହୁଛି ଗୋଟିଏ PQR ଅଙ୍କନ କର। ସେ କହୁଛି ଗୋଟେ ତ୍ରିଭୁଜ PQR ଅଙ୍କନ କର, PQR, ଯାହାର PQ 7 centimetre, PQ ହେଲା 7 ସେଣ୍ଟିମିଟର ଏବଂ PR ଅର୍ଥାତ୍ PR ରହିଲା 5.6 ସେଣ୍ଟିମିଟର ଏବଂ P କୋଣ ରହିଲା 45 ଡିଗ୍ରୀ। ଆଚ୍ଛା, 45 ଡିଗ୍ରୀ ପାଇବ ମାନେ 90 କଲା ପରେ 45 ପାଇବା। ତେବେ ତ୍ରିଭୁଜଟି ଅଙ୍କନ କରି ଆର୍ ବିନ୍ଦୁରୁ, ଏଇ ଆର୍ ବିନ୍ଦୁରୁ PQ ପ୍ରତି ଗୋଟେ ଲମ୍ବ ଅଙ୍କନ କର। ତାହେଲେ କ'ଣ କରିବ ନା ପ୍ରଥମେ ଗୋଟେ ରଶ୍ମି ଅଙ୍କନ କରିବ। ରଶ୍ମିଟା ଅଙ୍କନ କଲା ପରେ ଆମେ କ'ଣ କରିବା ନା ଏଇ PQକୁ ନେବା। ଆମେ ଏଠି ପି ଏଠି କାଟି ନେବା କେତେ ନା କ୍ୟୁ କେତେ ନା 7 ସେଣ୍ଟିମିଟର। ଏଇ ପି ବିନ୍ଦୁରେ ଆମେ କମ୍ପାସର ମୁନ ବସାଇ ପୁଣି କ'ଣ କରିବା ନା ଗୋଟେ ଚାପ ଅଙ୍କନ କରିବା ଯେକୌଣସି ବ୍ୟାସାର୍ଦ୍ଧର। ତାକୁ 60 120 ଅଙ୍କନ କରି ଆମେ କ'ଣ କରିବା ନା ଏ 60କୁ ଚାପ ଅଙ୍କନ କରିଥିବା, ପୁଣି 120ରେ ବସିକି ତାକୁ ଛେଦ କରିଦେବା। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ପାଇଲେ। ଏଇ ଯେଉଁ 90 ଡିଗ୍ରୀ ପାଇଲେ, ବର୍ତ୍ତମାନ ଏଇଠୁ ଯେଉଁ ବସେଇକି ଏଇ 90 ପର୍ଯ୍ୟନ୍ତ ମାପ ନେବା। ଏଇଠି କମ୍ପାସ ମୁନ ବସେଇବା, ଏଇଠି ପେନସିଲ ମୁନ ଆସିବ। ତାକୁ କ'ଣ କରିବା ନା ଆମେ ତାକୁ ଏଇଠି ବସେଇକି ଚାପ ଗୋଟେ ଅଙ୍କନ କରିବା, ପୁଣି ଏଇଠାରେ ବସେଇକି ସେ ଚାପକୁ ଛେଦ କରିଦେବା। ବର୍ତ୍ତମାନ ଆମେ ଯେଉଁ ବିନ୍ଦୁ ପାଇଲେ, ବର୍ତ୍ତମାନ ତାକୁ ବଢ଼େଇ ଦେବା। ଯେଉଁ ଆମେ କ'ଣ ପାଇବା ନା 45 ଡିଗ୍ରୀ। କେତେ ପାଇବା? 45 ଡିଗ୍ରୀ ପାଇବା। ଏଇଟା ପାଇଲା ପରେ କ'ଣ କରିବା ନା ପି ଆଉ ଆର୍ କେତେ ନା 5.6। ଏଇଠାରେ ସ୍କେଲ୍ ଦ୍ୱାରା କମ୍ପାସ ଦ୍ୱାରା ମାପ ନେଇ ସାରିଲା ପରେ ଏଇଠି ପିରୁ ବସେଇକି ଏଇଠି କେତେ କାଟିଦେବା ନା ଆର୍ କାଟିଦେବା କେତେ ନା 5.6 ସେଣ୍ଟିମିଟର। କାଟି ସାରିଲା ପରେ ଆମେ କ'ଣ କରିବା ନା ସେ କ'ଣ କହୁଛି ନା ଆର୍ ବିନ୍ଦୁରୁ PQ ପ୍ରତି, ଅର୍ଥାତ୍ ଏଇଟା ଯୋଡ଼ିଦେଲେ ବର୍ତ୍ତମାନ ତ୍ରିଭୁଜଟି କମ୍ପ୍ଲିଟ୍ ହେଇଗଲା। ସେ କହୁଛି ଆର୍ ବିନ୍ଦୁରୁ PQ ପ୍ରତି, ଅର୍ଥାତ୍ ପୂର୍ବରୁ ଆମେ ଜାଣିଛେ କେମିତି ଲମ୍ବ ଅଙ୍କନ କରାଯାଏ। ତେଣୁ ଏଇଠାରେ କମ୍ପାସର ମୁନ ବସେଇ ଏଇଠି କ'ଣ କରିବା ନା ଗୋଟେ ଚାପ ଅଙ୍କନ କରିବା, ଯେମିତି ପାରେଇବ ନାହିଁ, କ୍ୟୁ ବିନ୍ଦୁକୁ ପାରେଇବନି କି ପି ବିନ୍ଦୁକୁ ପାରେଇବନି। ଏଇଠି ଚାପ ଅଙ୍କନ କଲା ପରେ ଆମେ ଏଇଠି ଗୋଟେ ଏକ୍ସ ଆଉ ୱାଇ ବିନ୍ଦୁରେ ପାଇବା। ଧର ଏଇଟା ଯଦି ହେଇଥିବ ଏଇଟା କ୍ୟୁ ବିନ୍ଦୁ ହେଇଯିବ। ଯଦି ଏଇଠି ପାଇଲେ ତ ଏଠି ଗୋଟେ ବିନ୍ଦୁ ପାଇଲେ, ଏଠି ଗୋଟେ ପାଇଲେ, ଆକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ଏଇ ରେଖାଖଣ୍ଡଟାକୁ କ'ଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ପାଇଗଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ ପାଇଯିବା ନା ଲମ୍ବଟେ ପାଇଯିବା। ତ୍ରିଭୁଜଟି ଏଇଭଳି ନ ହେଇପାରେ, ଅଲଗା ହେଇପାରେ, କିନ୍ତୁ ହାତରେ ଅଙ୍କନ କରୁଛୁ ବୋଲିକି ଏଇଭଳିଆ ଆସୁଛି। ତାକୁ ଏଇଭଳିଆ କଲା ପରେ ଆମେ କ'ଣ କରିଦେବା ନା PQR ଧର ଏଇଠି ଏସ୍ ବିନ୍ଦୁରେ ଛେଦ କଲା, ତ ଲମ୍ବ ପାଇଗଲେ। ଦେଖ, ସେଇ ପ୍ରଶ୍ନାବଳୀର 4 ନମ୍ବର ପ୍ରଶ୍ନ। ସେ କହୁଛି ତ୍ରିଭୁଜ ଗୋଟେ ABC ତ୍ରିଭୁଜଟେ ଅଙ୍କନ କର। କ'ଣ କହୁଛି ନା ABC ଏବଂ ବି କୋଣ କେତେ କହୁଛି ନା 75 ଡିଗ୍ରୀ ଏବଂ AB କେତେ କହୁଛି ନା 3 ସେଣ୍ଟିମିଟର ଏବଂ BC 4 centimetre. ଏଇଟାକୁ ଅଙ୍କନ କଲାବେଳେ କ'ଣ କରିବ ନା ଗୋଟିଏ ରଶ୍ମି ନେବ। ଗୋଟେ ରଶ୍ମି ନେଲା ପରେ ଆମେ ନେବା ଏଠି ବି ଆଉ ଏଠି କାଟିଦେବା କେତେ ନା ସି କେତେ ନା 4 ସେଣ୍ଟିମିଟର। ମାପ ନେଇଗଲା ପରେ ବି କୋଣରେ କ'ଣ କରିବା? ଯେକୌଣସି ବ୍ୟାସାର୍ଦ୍ଧର ଗୋଟେ ଚାପ ଅଙ୍କନ କରିବା, 60 କରିବା, 120 କରିବା ଏବଂ 90 କରିବା। ମନେ ରଖିବ ଯେ 90 କଲା ପରେ ଆମେ 75 କରିପାରିବା। ଆମେ କ'ଣ କରିବା ନା ଏଇ ଯେଉଁ 60 ଆଉ 90କୁ ଅଧା କରିଦେଲେ କେତେ ହେବ ନା 60ରୁ 90 30 ଡିଗ୍ରୀ, 30ର ଅଧା କେତେ 15। ଯଦି ଏଇଠାରେ କମ୍ପାସ ନ ବସେଇବା, ଏଇଠୁ ମାପ ନେବା, ଏଇଠି ଚାପ ଅଙ୍କନ କରିବା, ଏଇଠାରେ ବସେଇକି ତାକୁ ଛେଦ କରିଦେବା। ତ ବର୍ତ୍ତମାନ ଯେଉଁ ଅଙ୍କନ ଏଇଠି ପାଇଯିବା ଏଇଟା ହେଉଛି 75 ଡିଗ୍ରୀ। ମନେ ରଖିବ 60 90କୁ ଅଧା କଲେ 15, ତାହେଲେ 60 15 କେତେ 75। ତ ଏଇଟା ଆମେ 75 ଡିଗ୍ରୀ ଏଇଭଳି ପାଇବା। ତାପରେ କ'ଣ କରିଛି ନା ବିରୁ ଏକୁ କାଟିଦେବା କେତେ, ଏଇ ଯେଉଁ ଏ ବିନ୍ଦୁଟା କେତେ କହିଛି ନା 3 ସେଣ୍ଟିମିଟର ନେଇ ନେବା, 3 ସେଣ୍ଟିମିଟର କାଟିଦେବା, କମ୍ପାସର ନେଇକି ସ୍କେଲ ମାପ ନେଇ କାଟିଦେବା। ବର୍ତ୍ତମାନ ଏ ସିକୁ ଯୋଡ଼ିଦେବା। ତ ବର୍ତ୍ତମାନ ଆମର ABC ଆମର ଅଙ୍କନ ହେଇଗଲା। ଏଇଭଳି ଭାବରେ 4 ବିଟିକୁ ଅଙ୍କନ କରିବ। ଧନ୍ୟବାଦ।